ଲଜ୍ୟା, ଷଷ୍ଠ ଶ୍ରେଣୀର ଛାତ୍ରୀ ହେଲେ 6 ମାସର ଗର୍ଭବତୀ। ଦୋଷ ଲୁଚାଉଛି କି ପ୍ରଶାସନ? ଘଟଣାସ୍ଥଳରେ କନ୍ଧମାଳ ଛାତ୍ର ଯୁବ ପରିଷଦ ଟିମ୍ ତଥ୍ୟ ଅନୁସନ୍ଧାନ କଲେ। କନ୍ଧମାଳରେ ପୁଣି ଲଜ୍ଜା, 6 ମାସର ଅନ୍ତଃସତ୍ତ୍ୱା ହେଲେ ଷଷ୍ଠ ଶ୍ରେଣୀ ଛାତ୍ରୀ। ଘଟଣା ପ୍ରଘଟ ହେବା ଭୟରେ ଘଣ୍ଟ ଘୋଡ଼ ପ୍ରଧାନ ଶିକ୍ଷକଙ୍କ ସମେତ ପୀଡ଼ିତାଙ୍କ ପରିବାର ଲୋକେ ଅଜ୍ଞାତବାସରେ। ଏଭଳି ଲଜ୍ଜାକର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋଟଗଡ଼ ବ୍ଲକ ଯୋଡ଼ାବାଲି ପଞ୍ଚାୟତ ନୂଆଗାଁ ସେବାଶ୍ରମ ବିଦ୍ୟାଳୟ ପରିସରରେ। ଷଷ୍ଠ ଶ୍ରେଣୀରେ ପଢୁଥିବା ଜଣେ 14 ବର୍ଷର ନାବାଳିକା 6 ମାସର ଅନ୍ତଃସତ୍ତ୍ୱା ହୋଇଥିବା ସୂଚନା ମିଳୁଛି। ବିଶ୍ୱସ୍ତ ସୂତ୍ରରୁ ଖବର ଯାହା ମିଳିଛି, ଚଳିତ ମାସ 15 ତାରିଖ ଦିନ ଛାତ୍ରୀଙ୍କ ଦେହ ଖରାପ ହେବାରେ କୋଟଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଛାତ୍ରୀଙ୍କ ବାରମ୍ବାର ଦେହ ଖରାପ ହେବାରୁ ସନ୍ଦେହ ହୋଇଥିଲା। ତେଣୁ ଛାତ୍ରୀଙ୍କ ମା ଛାତ୍ରୀଙ୍କ ରକ୍ତ ନମୁନା ପରୀକ୍ଷା କରାଇଥିଲେ, ଯାହାକି ପଜିଟିଭ ଦେଖାଦେଇଥିଲା ଏବଂ 24 ସପ୍ତାହର ଅନ୍ତଃସତ୍ତ୍ୱା ଥିବା ଜଣାପଡ଼ିଥିଲା। ଏନେଇ ଘଟଣା ସମ୍ପର୍କରେ ଛାତ୍ରୀଙ୍କ ମା କୁଆଡ଼େ ନୂଆଗାଁ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷ୍ମଣପତି ବଳିୟାର ସିଂଙ୍କୁ ଜଣାଇବା ପରେ ଶିକ୍ଷକ ଜଣକ ଆଶ୍ରମର ବଦନାମକୁ ଲୁଚାଇବା ପାଇଁ ଛାତ୍ରୀଙ୍କ ପରିବାର ସହିତ ଅଜ୍ଞାତବାସରେ ରହି ମେଡିକାଲକୁ ନେଇ ହତାଶ ହୋଇଥିବା ଚର୍ଚ୍ଚା ହେଉଛି। ଉକ୍ତ ଏ ଖବର ଶୁଣିବାକୁ ମିଳିବା ପରେ ଆମେ ଶିକ୍ଷକଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ଶିକ୍ଷକ ଜଣକ ଫୋନ୍ ଉଠାଇ ନଥିଲେ। କୋଟଗଡ଼ ବ୍ଲକ ମଙ୍ଗଳ ଅଧିକାରୀ ତୁଷାର ପଣ୍ଡାଙ୍କୁ ପ୍ରତିକ୍ରିୟା ନେଇଥିଲୁ। ପ୍ରତିକ୍ରିୟାରେ ବ୍ଲକ ମଙ୍ଗଳ ଅଧିକାରୀ କହିଛନ୍ତି ଯେ ସେହିଭଳି ଘଟଣା ମୋ ନଜରକୁ ଆସିନାହିଁ। ପ୍ରଧାନ ଶିକ୍ଷକ ସ୍କୁଲରେ ଅଛନ୍ତି, ଘଟଣାର ତଦନ୍ତ ପରେ ସବୁକିଛି ଜଣାପଡ଼ିବ ବୋଲି କହୁଛନ୍ତି। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ନୂଆଗାଁ ସେବାଶ୍ରମକୁ ଯାଇଥିଲୁ, କିନ୍ତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ପରେ ମଧ୍ୟ ଆଶ୍ରମ କର୍ତ୍ତୃପକ୍ଷ ଗେଟ୍ ଖୋଲି ନଥିଲେ। ପୁଣି ଆମେ ଘଟଣାର ଅନୁସନ୍ଧାନ ପାଇଁ ପୀଡ଼ିତା ଛାତ୍ରୀଙ୍କ ଗାଁକୁ ଯାଇଥିଲୁ। ପୀଡ଼ିତାଙ୍କ ବଡ଼ ଭଉଣୀଙ୍କୁ ପଚାରି ବୁଝିଥିଲୁ। ବାପା ମା ସହିତ ସାନ ଭଉଣୀ ଆଜକୁ 7 ଦିନରୁ ଉର୍ଦ୍ଧ୍ୱ ହେବ ବାହାରକୁ ଯାଇଛନ୍ତି ବୋଲି କହିଥିଲେ। ଏନେଇ ଆମେ କିଛି ଗ୍ରାମବାସୀଙ୍କୁ ଭେଟି ପଚାରି ବୁଝିଥିଲୁ। ନୂଆଗାଁ ସେବାଶ୍ରମର ପ୍ରଧାନ ଶିକ୍ଷକଙ୍କ ସହିତ ବାପା ମା ଆଉ ଝିଅ 7 ଦିନ ହେବ ଯାଇଥିବା କଥା କହିଥିଲେ। ପୀଡ଼ିତାଙ୍କ ଗର୍ଭ ନଷ୍ଟ ପାଇଁ ମେଡିକାଲରୁ ମେଡିକାଲ ନିଆଯାଉଥିବା ଚର୍ଚ୍ଚା ହେଉଛି। ଏହିଭଳି ଅତି ସମ୍ବେଦନଶୀଳ ଘଟଣାକୁ ଚାପି ଦେବାକୁ ବିଭାଗୀୟ ଅଧିକାରୀମାନେ ମୁହଁ ଖୋଲୁନଥିବା ଅଭିଯୋଗ କରିଛନ୍ତି କନ୍ଧମାଳ ଛାତ୍ର ଯୁବ ପରିଷଦର ସଭାପତି ସୁଭାଶିଷ ପଣ୍ଡା, କୋଟଗଡ଼ ଜିଲ୍ଲା ପରିଷଦ ଜିରିମେୟ ସୁନା ମାଝୀ ଏବଂ କନ୍ଧମାଳ ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା କୁସୁମ ପ୍ରଧାନ। ଘଟଣାକୁ 15 ଦିନ ଘଟିଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ପ୍ରଶାସନର ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେ ନେଇ ପ୍ରଶାସନ ତଦନ୍ତ କରିବା ଆବଶ୍ୟକ ରହିଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।